ଓମ୍ ଶାନ୍ତି। ବର୍ତ୍ତମାନ ଏଇ ଅଶାନ୍ତିପୂର୍ଣ୍ଣ ଦୁନିଆରେ ଯେଉଁଠିକୁ ଗଲେ ଅଶାନ୍ତି ହିଁ ଅଶାନ୍ତି। ଘରେ, ବାହାରେ, କର୍ମକ୍ଷେତ୍ରରେ, ମଠ, ମନ୍ଦିର, ମସଜିଦ, ତୀର୍ଥ, ମନୋରଞ୍ଜନ ସ୍ଥଳ, କେଉଁଠିକି ବି ହଉ, କେଉଁ ସ୍ଥାନରେ ଶାନ୍ତି ହିଁ ନାହିଁ। କାରଣ ଶାନ୍ତିର ସାଗର ପିତା ପରମାତ୍ମାଙ୍କୁ ସାରା ଦୁନିଆର ସମସ୍ତେ ଭୁଲି ଯାଇଛନ୍ତି ଏବଂ ନିଜେ ଆମେ ସମସ୍ତେ ଜଣେ ଜଣେ ଆତ୍ମା, ଶରୀର ନୁହେଁ, ଏ କଥାକୁ ମଧ୍ୟ ସମ୍ପୂର୍ଣ୍ଣ ଭୁଲି ଯାଇଛେ। ସେହି କାରଣରୁ ଶାନ୍ତିର ସନ୍ଧାନରେ ସମସ୍ତେ ଏଣେ ତେଣେ ପଥହରା ହୋଇ ଧାଇଁଛନ୍ତି ଯେ ଧାଇଁଛନ୍ତି। ଯେହେତୁ ଆତ୍ମାର ସ୍ୱଧର୍ମ ଶାନ୍ତି ଅଟେ, ଯେତେବେଳେ ଆତ୍ମସ୍ମୃତି ନାହିଁ ତ ଶାନ୍ତି କେଉଁଠାରୁ ମିଳିବ? ଗୋଟେ କାହାଣୀ ଅଛି ନା, ରାଣୀଙ୍କ ଗଳାରେ ମୋତିର ହାର ପଡ଼ିଛି, କିନ୍ତୁ ସମସ୍ତେ ଖୋଜିବାରେ ଲାଗିଛନ୍ତି କେଉଁଠି ହଜିଗଲା ବୋଲି। ଠିକ୍ ସେହିପରି ଶାନ୍ତି ହେଉଛି ଆତ୍ମାର ସ୍ୱଧର୍ମ। ତେବେ ଆତ୍ମବିସ୍ମୃତି ହେଲେ ଶାନ୍ତି ମିଳିବ ବା କେଉଁଠି? ସେଥିପାଇଁ ସୃଷ୍ଟିର ଏହି ଗୋଲକ ଧନ୍ଦାରୁ ମୁକୁଳେଇବା ପାଇଁ ନିରାକାର ପିତା ପରମାତ୍ମା ଶିବ ବାବା ବର୍ତ୍ତମାନ ଆସି ଆତ୍ମଜ୍ଞାନ ପ୍ରଦାନ ପୂର୍ବକ ସମ୍ପୂର୍ଣ୍ଣ ସୁଖ ଶାନ୍ତି ପ୍ରଦାନ କରୁଛନ୍ତି। ସେହି ବରଦାନୀ ମହାବାକ୍ୟରୁ ଆସନ୍ତୁ କେତେଗୋଟି ମହାବାକ୍ୟ ଶୁଣିବା ଏବଂ ନିଜକୁ ସୌଭାଗ୍ୟଶାଳୀ କରାଇବା। ସେଥିପାଇଁ ଭଗବାନ କହୁଛନ୍ତି, ମିଠା ମିଠା ସନ୍ତାନମାନେ, ମୋତେ ତୁମେମାନେ ମନେ ପକାଅ ଏବଂ ସ୍ନେହ କର, କାରଣ ଏକମାତ୍ର ମୁଁ ହିଁ ତୁମମାନଙ୍କୁ ସଦା ସୁଖୀ କରେଇ ପାରିବି, ଅନ୍ୟ କେହି ବି ନୁହେଁ। ନା ସାଧୁସନ୍ଥ, ଗୁରୁ ଗୋସେଇଁ, ନା ଦେବୀ ଦେବତା, କେହି ବି ନୁହେଁ। କେବେ ବି ଆଳସ୍ୟର ବଶ ହୋଇ ଅବହେଳା ପଣିଆ ଦେଖେଇବା ଅନୁଚିତ। ହଁ, ଭାଗ୍ୟରେ ଯାହା ଥିବ ତାହା ମିଳିବ, ସ୍ୱର୍ଗକୁ ତ ଯିବି ନିଶ୍ଚୟ, ଇତ୍ୟାଦି ଇତ୍ୟାଦି। ଏହିଭଳି ବାଣୀ ପୁରୁଷାର୍ଥୀ ପିଲାମାନଙ୍କର ନୁହେଁ। ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟରେ ଉଚ୍ଚ ପଦ ପ୍ରାପ୍ତ କରିବା ପାଇଁ ପୁରୁଷାର୍ଥ କରିବା ଆବଶ୍ୟକ। ଯେହେତୁ ଶିବ ବାବା ଆସିଛନ୍ତି ବର୍ତ୍ତମାନ ଉଚ୍ଚ ପଦ ଦେବା ପାଇଁ, ତେଣୁ ଏଥିରେ ଅବହେଳା କରିବା ଅନୁଚିତ। କଥାରେ ଅଛି ନା, ଖେଲେଙ୍ଗେ ବୁଲେଙ୍ଗେ ତ ହୋଙ୍ଗେ ଖରାପ, ପଢ଼େଙ୍ଗେ ଲିଖେଙ୍ଗେ ତ ହୋଙ୍ଗେ ନବାବ। ତେଣୁ ଏହି କଥାର ସାରମର୍ମକୁ ବୁଝି ପୁରୁଷାର୍ଥରେ ଲାଗି ପଡ଼ିବା ଉଚିତ। ବାବା କହୁଛନ୍ତି, ସଦା ଖୁସି ରହିବା ପାଇଁ ନିରନ୍ତର ଯୋଗୀ, ସଦାକାଳର ଯୋଗୀ ହେବା ଆବଶ୍ୟକ। କାରଣ ଯୋଗର ଶକ୍ତି ଆତ୍ମାକୁ ସତପ୍ରଧାନ କରାଇଥାଏ। ତେଣୁ ବହୁତ ସ୍ନେହରେ ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ଉଚ୍ଚ ପଦ ପ୍ରାପ୍ତ କରିବା ପାଇଁ ପାଠ ପଢ଼ା ଉପରେ ପୁରା ପୁରା ଧ୍ୟାନ ଦେବାକୁ ପଡ଼ିବ। ଏମିତି ନୁହେଁ କି ଯାହା ଭାଗ୍ୟରେ ଥିବ ମିଳିବ ନା। ତେଣୁ ଅବହେଳା ତ୍ୟାଗ କରି ସମ୍ପୂର୍ଣ୍ଣ ସମ୍ପତ୍ତିର ଅର୍ଥାତ୍ ରାଜ୍ୟ ପଦର ଅଧିକାରୀ ହେବାକୁ ପଡ଼ିବ। ଭଗବାନ କହୁଛନ୍ତି, କୌଣସି ବି ସଂସ୍କାର, ସ୍ୱଭାବ, ବାଣୀ ବା ସମ୍ପର୍କ ଯାହା କିଛି ଯାହାକି ଯଥାର୍ଥ ନୁହେଁ, ବ୍ୟର୍ଥ ଅଟେ, ତାକୁ ତୀବ୍ର ଗତିରେ ପରିବର୍ତ୍ତନ କରିବା ଦରକାର। ତେଣୁ ସ୍ମୃତି ସ୍ୱରୂପ ହୋଇ ଯାହା ବି ଭାବୁଛ ତାହା ତୁରନ୍ତ କର, ତେବେ ଯାଇ ବିଶ୍ୱ ପରିବର୍ତ୍ତନର ପ୍ରକ୍ରିୟା ତୀବ୍ର ହେବ। ସ୍ୱପରିବର୍ତ୍ତକ ସୋ ବିଶ୍ୱ ପରିବର୍ତ୍ତକ ହେବାର ପୁରୁଷାର୍ଥ କରିଚାଲିବା ଉଚିତ। ଅନୁଭୂତି ରୂପକ ଉପହାର ପ୍ରାପ୍ତ କରୁଥିବା ଆତ୍ମା ସବୁଠାରୁ ଭାଗ୍ୟବାନ ଅଟନ୍ତି। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପିତା ପରମାତ୍ମା ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।